ବିନା ହେଲମେଟରେ ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। ପୋଲିସ କାଟିଲା ମୋଟା ଅଙ୍କର ଚାଲାଣ। ଏତେ ଟଙ୍କା ଦେଇପାରିବେନି କହିଲେ ଛାତ୍ର। ଟ୍ରାଫିକ୍ ନିୟମ ନ ମାନି ହଟହଟା ହେଲେ ଚାଳକ। ଟ୍ରାଫିକ୍ ନିୟମ ମାନୁନଥିଲେ ହୋଇଯାଆନ୍ତୁ ସାବଧାନ। କାରଣ ହେଲମେଟ୍ ନ ପିନ୍ଧିଥିବାରୁ ଜଣେ ଆଇନ ଛାତ୍ରଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚାଲାଣ କାଟିଛି ପୋଲିସ। ଗୁଜରାଟ ଅହମ୍ମଦାବାଦରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ହେଲମେଟ୍ ପିନ୍ଧି ନଥିବାରୁ ଅନିଲ ନାମକ ଜଣେ ଯୁବକଙ୍କଠାରୁ 10,00,500 ଟଙ୍କାର ଚାଲାଣ କାଟିଛି ପୋଲିସ। ସମ୍ପୃକ୍ତ ଛାତ୍ର ଜଣକ ଶାନ୍ତିପୁର ଟ୍ରାଫିକ୍ ଛକରେ ବିନା ହେଲମେଟରେ ଯାତ୍ରା କରୁଥିଲେ। ତେଣୁ ଅନିଲଙ୍କୁ ଅଟକାଇଥିଲା ଟ୍ରାଫିକ୍ ପୋଲିସ। ପରେ ଟ୍ରାଫିକ୍ ପୋଲିସ ଅନିଲଙ୍କର ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଡକୁମେଣ୍ଟ ଯାଞ୍ଚ କରିଥିଲା। ଏହାପରେ ଅନିଲଙ୍କୁ ଛାଡ଼ି ଦିଆଯାଇଥିଲା। କିଛି ସମୟ ପରେ ଜରିମାନା ପାଇଁ ଅନିଲଙ୍କ ପାଖକୁ ମେସେଜ ଯାଇଥିଲା। ଅନିଲ ମେସେଜ ଦେଖିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। କାରଣ 500 ଟଙ୍କା ବଦଳରେ 10,00,500 ଟଙ୍କାର ଜରିମାନା କଟାଯାଇଥିଲା। ଏହି ଘଟଣାକୁ ପ୍ରାୟ 11 ମାସ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ସମାଧାନ ହୋଇପାରିନାହିଁ। ଅନିଲ ଆଇନ ବିଭାଗର ଚତୁର୍ଥ ସେମିଷ୍ଟାରର ଛାତ୍ର ହୋଇଥିବା ବେଳେ ତାଙ୍କ ବାପା ଜଣେ କ୍ଷୁଦ୍ର ବ୍ୟବସାୟୀ। ଅନିଲଙ୍କ କହିବା ଅନୁଯାୟୀ, ସେ ଘରର ଖର୍ଚ୍ଚ ଉଠାଇବା ପାଇଁ ନିଜ ଘରଠାରୁ କିଛି ଦୂରରେ ଗୋଟିଏ ପାନ ଦୋକାନ କରିଛନ୍ତି। 11 ଏପ୍ରିଲ 2024 ସନ୍ଧ୍ୟା ସମୟରେ ତାଙ୍କ ଆକ୍ଟିଭାରେ ଜିନିଷ ଲୋଡ୍ କରି ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ଶାନ୍ତିପୁର ଟ୍ରାଫିକ୍ ଛକରେ ଟ୍ରାଫିକ୍ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ଗାଡ଼ିର କାଗଜପତ୍ର ଯାଞ୍ଚ କରି ଅନିଲକୁ ଛାଡ଼ି ଦେଇଥିଲା। କିନ୍ତୁ ସେ ଘରେ ପହଞ୍ଚିବା ପରେ ତାଙ୍କ ମୋବାଇଲକୁ ଆସିଥିଲା ଜରିମାନା ମେସେଜ। ଆଉ ଏହି ମେସେଜ ଦେଖି ହୋସ୍ ଉଡ଼ି ଯାଇଥିଲା ଅନିଲଙ୍କର। Bureau report, SMECT news.